ପିଇସି ନାନୀ, ରାଘବର ହୋସ୍ ଆସିଗଲାଣି, ଜଲ୍ଦି ଚାଲ।
ଅର୍ଜୁନ, ତୋ ସ୍ତ୍ରୀକୁ ଟିକେ ଭଲରେ ବୁଝା। ତା ପାଇଁ ଏଇ ପରିସ୍ଥିତିରେ କ'ଣ ଜରୁରୀ?
କ'ଣ ହେଇଛି ତିତଲି? ପିଇସି ନାନୀ ତମକୁ ବୁଝିବା ପାଇଁ କାହିଁକି କହିଲେ? କିଛି ପ୍ରୋବ୍ଲେମ୍ ହେଇଛି କି?
ଅର୍ଜୁନ ବାବୁ, ଚନ୍ଦନ ଏବେ ଏଠିକି ଆସିଥିଲା ଆଉ ସେ ମୋତେ ଧମକ ଦେଇକି ଯାଇଛି ସେ କୁଆଡ଼େ ନନ୍ଦିତା ଦିଦିଙ୍କୁ ତା ରାସ୍ତାରୁ ସଫା କରିଦେବ ବୋଲି। ଆଉ ଏମିତିରେ ନନ୍ଦିତା ଦିଦି ଏକଲା ଘରେ ଅଛନ୍ତି ଆଉ ତାଙ୍କ ଫୋନ୍ ବି ଅଫ୍ ଅଛି।
ତିତଲି, ତମେ ବେକାରଟାରେ ଡରୁଛ। ଦେଖ ତିତଲି, ସେ ଚନ୍ଦନ ପଟ୍ଟନାୟକ ଜଣେ MLA, ସେ ଗୋଟେ ମୂର୍ଖ ନୁହେଁ। ସେ ଏମିତି କିଛି ବି କରିବନି ଯେଉଁଥିରେ ତା କ୍ୟାରିୟର ଆଉ ତା ଇମେଜ୍ ଉପରେ ଆଞ୍ଚ ଆସିବ, ବୁଝିଲ?
ଆପଣ ଭୁଲି ଯାଉଛନ୍ତି ଅର୍ଜୁନ ବାବୁ, ସେ ଚନ୍ଦନ MLA ହବା ଆଗରୁ ଗୋଟେ ଗୁଣ୍ଡା ଥିଲା, ଆଉ ଥିଲା ନୁହଁ, ସେ ଏବେ ବି ଅଛି। ଆଚ୍ଛା, ସକାଳେ ଆପଣ ଦେଖିପାରିଲେନି ସେ କେମିତି ଆସିକି ନନ୍ଦିତା ଦିଦିଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦେଇକି ଯାଇଛି? ତାର କିଛି ବି ଠିକ୍ ଠିକଣା ନାହିଁ ଆଉ ତା ଉପରେ ମୋର ଏତିକି ଟିକେ ବି ଭରସା ନାହିଁ। ଆଉ ଅର୍ଜୁନ ବାବୁ, ଆପଣ ଯୋଉ ତାର ଇମେଜ କଥା କହୁନାହାନ୍ତି, ସେଥିରେ ତାର ଏତିକି ଟିକେ ବି ଫରକ ପଡ଼େନି। ଆରେ ସେ ମଣିଷ ମାରିବି ସେଥିରୁ ବାହାରିବାର ହଜାରଟା ପ୍ଲାନ୍ କାଢ଼ିଦେବ। ଅର୍ଜୁନ ବାବୁ, ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅନ୍ତୁ। ଆଉ ମୁଁ ଜାଣିଛି ଆପଣ ଏଠି ଅଛନ୍ତି ମାନେ ଆପଣ ସବୁ କିଛି ସମ୍ଭାଳି ନେବେ। ମୁଁ ଆସୁଛି।
ତିତଲି, ତିତଲି, ଆରେ ତିତଲି, ଟିକେ ରୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।